ଶ୍ରୀକୃଷ୍ଣ କହିଛନ୍ତି, କର୍ମ ଉପରେ ବିଶ୍ୱାସ ରଖ, ରାଶି ଉପରେ ନୁହଁ। କାରଣ ରାମଙ୍କର ପରିଣାମ ଏବଂ ରାବଣ ମଧ୍ୟ ସମାନ ଥିଲା, କିନ୍ତୁ ଭାଗ୍ୟରେ ସେମାନଙ୍କର ଫଳ ଦେଇଥିଲା କର୍ମ ଅନୁଯାୟୀ। ସୃଷ୍ଟିର ନିୟମ ଅଟେ, ଆପଣ ଯାହା ବାଣ୍ଟିବେ ତାହା ଆପଣଙ୍କ ପାଖରେ ବେଶୀ ହେବ। ତାହା ଧନ ହେଉ କିମ୍ବା ଜ୍ଞାନ, ସମ୍ମାନ ହେଉ କିମ୍ବା ଅପମାନ, ଘୃଣା ହେଉ କିମ୍ବା ପ୍ରେମ। ତୁମ ପାଖରେ ଯେତିକି ଅଛି ସେତିକିରେ ଖୁସି ରହିବାକୁ ଚେଷ୍ଟା କରିବା ଉଚିତ, କାହିଁକିନା ଅଧିକ ଆଶା ଓ ଲୋଭ ମଣିଷକୁ କଷ୍ଟ ଆଡ଼କୁ ଟାଣି ନେଇଥାଏ। ଏହା ହିଁ ବିଧିର ବିଧାନ। ଯେଉଁ ମଣିଷ ସତ୍ୟରେ ଥାଏ ଆଉ ସତ କହିବାର ସାହସ ଥାଏ, ଏ ସଂସାରରେ ତାକୁ ହିଁ ଲୋକମାନେ ଅଧିକ ଘୃଣା କରନ୍ତି। ଜୀବନରେ ସବୁଠୁ ବଡ଼ ଅପରାଧ ତାକୁ ହିଁ କୁହାଯାଏ, ଯେତେବେଳେ ତୁମ ପାଇଁ କାହା ହୃଦୟକୁ ଆଘାତ ଲାଗିଥାଏ ବା ଆପଣଙ୍କର ପାଇଁ କାହା ଆଖିରୁ ଲୁହ ଝରିଥାଏ।